ଧର୍ମଶାଳା ତହସିଲ ଅଞ୍ଚଳରେ ବ୍ୟାପକ ଭାବେ ହେଉଥିବା ବେଆଇନ କଳାପଥର ଖନନ ଏବଂ ଚୋରା ଚାଲାଣ ଉପରେ ଲଗାମ ଦେବା ପାଇଁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଣ୍ଟା ଭିଡ଼ିଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ପରିବେଶ ଆଇନକୁ ଉଲ୍ଲଂଘନ କରି ଚୋରା କଳାପଥର ପେଡ଼ି ବେଆଇନ ଭାବେ ଏହି ତହସିଲ ଅଞ୍ଚଳରେ ଚାଲୁଥିବା 275 ଗୋଟି ପଥର ଭଙ୍ଗା କ୍ରସରକୁ 15 ଦିନ ମଧ୍ୟରେ ବନ୍ଦ କରିବା ପାଇଁ ଯେଉଁ କଡ଼ା ଆଦେଶ ଦେଇଥିଲେ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ବିଗତ 3 ଦିନ ଭିତରେ 35 କ୍ରସର ଭାଙ୍ଗିଛି ଏବଂ 46 କ୍ରସରକୁ ସିଲ୍ କରିଛନ୍ତି। ଶ୍ରୀଯୁକ୍ତ ରାଠୋର ମାତ୍ର 2 ମାସ ହେବ ଜିଲ୍ଲାପାଳ ଭାବେ ଯୋଗଦେବା ଭିତରେ ତାଙ୍କୁ ଏଭଳି ବେଆଇନ କାର୍ଯ୍ୟ ବ୍ୟତୀତ କରିବା ପରେ ସେ ଆଜି ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇ ଜିଲ୍ଲାରେ ବର୍ଷ ବର୍ଷ ଧରି ରାଜୁତି କରି ନୁଖୁରା ମୁହଁ ଫୁଟାଣି ମାରି ବିଦା ହୋଇଥିବା ଅଧିକାରୀମାନେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରତିହତ ନକରି ଚାଲୁଥିଲେ କାହିଁକି ବୋଲି ଏବଂ ତାହା କାହା ସ୍ୱାର୍ଥରେ ଚାଲିଥିଲା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସେ ଆରମ୍ଭ କରିଛନ୍ତି। ଏଠି ବନ ବିଭାଗ, ପରିବେଶ ବିଭାଗ, ରାଜସ୍ୱ ବିଭାଗ ଏବଂ ପରିବହନ ବିଭାଗ ମିଳିତ ସଲାସୁତୁରାରେ ବ୍ୟାପକ କଳାପଥର ଦିନରାତି ହରିଲୁଟ ହୋଇଥିଲା ବେଳେ ଦଣ୍ଡ ବିଧାନ କେବଳ ଜୋରିମାନା, ଡ୍ରାଇଭର ଗିରଫ ଏତିକିରେ ସୀମିତ ରହିଛି, ଯାହା ମାଫିଆଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ। ଯାଜପୁର ଧର୍ମଶାଳାରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।